ବହୁତ କଷ୍ଟ ହେଉଛି, ବହୁତ ସହିଲା ଢେଙ୍କାନାଳ ଅନୁଗୁଳ ଲୋକ, ବହୁତ ସହିଲେ। ରାସ୍ତା ଖଣ୍ଡେ 8 ବର୍ଷରେ ଆପଣ କରିପାରିଲେନି, 60 କିଲୋମିଟର ରାସ୍ତା କରିପାରିଲେନି।
ଢେଙ୍କାନାଳରୁ ବିଜେଡିରୁ ଛିଡ଼ା ହେବେ ମାଟିର ପୁଅ। ଟିଭିରେ ଦେଇଥିଲେ ପାଣି ପିଆଇ, ଏବେ ନିର୍ବାଚନ ମଇଦାନରେ ହେବ ଘମାଘୋଟ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାରମ୍ବାର ଢେଙ୍କାନାଳ ଓ ଅନୁଗୁଳ ଗସ୍ତ ସଂକେତ ଦେଲାଣି ଯେ ଏଥର ପ୍ରଧାନ ବାବୁ ଢେଙ୍କାନାଳରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡିରୁ କିଏ? ଆମେ ପୂର୍ବରୁ କହିଥିଲୁ, ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡି ଯାହାକୁ ବି ଛିଡ଼ା କରିବ, ସିଏ ଏବେ ଗୋପରେ ବଢୁଛି। କିନ୍ତୁ ଏହା ଭିତରେ ଆଉ ଗୋଟିଏ ନାଁ ଏହି ତାଲିକାରେ ଯୋଡ଼ି ହୋଇଥିବା ଚର୍ଚ୍ଚା ହେଉଛି। ଆଉ ବିଜେଡିର ସେହି ଚେହେରା ଜଣକ ହେଉଛନ୍ତି ସାମ୍ବାଦିକରୁ ଶଙ୍ଖ ଦଳର ସିପାହୀ ସାଜିଥିବା ସତ୍ୟଜିତ ମିଶ୍ର, ଯିଏ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କ ସହ ଘମାଘୋଟ ଲଢ଼େଇ କରିଛନ୍ତି। କିନ୍ତୁ ତାହା ଟିଭି ବିତର୍କରେ ସୀମିତ ରହିଥିଲା। ଟିଭି ବିତର୍କରେ ଯେଉଁ ଲଢ଼େଇ ହୋଇଥିଲା, ସେଥିରୁ ଅନୁମାନ କରିପାରୁଥିବେ, ଯଦି ଉଭୟ ଧର୍ମେନ୍ଦ୍ର ଓ ସତ୍ୟଜିତ ଢେଙ୍କାନାଳରୁ ପ୍ରାର୍ଥୀ ହୁଅନ୍ତି, ତେବେ ଲଢ଼େଇ କେତେ ରୋଚକ ହେବ। ଢେଙ୍କାନାଳରୁ ବିଜେଡି ପ୍ରାର୍ଥୀ ଭାବେ ହଠାତ୍ ସତ୍ୟଜିତଙ୍କ ନାଁ ଉଠିବା ପଛର ବଡ଼ କାରଣ ହେଉଛି ତାଙ୍କର ତୁଣ୍ଡ। ଧର୍ମେନ୍ଦ୍ର ଯେମିତି ବିଜେପିର କୁହାଳିଆ ତୁଣ୍ଡ, ସତ୍ୟଜିତ ମଧ୍ୟ ନିଜର ତୁଣ୍ଡ ପାଇଁ ଭାରି ପରିଚିତ। ନିଜର କଥା ଚାତୁରୀରେ ଧର୍ମେନ୍ଦ୍ରଙ୍କ ତୁଣ୍ଡରେ ତାଲା ଦେବାର ଦକ୍ଷତା ସତ୍ୟଜିତଙ୍କ ପାଖରେ ରହିଛି। ଏପରିକି ଅନେକ ସମୟରେ ସତ୍ୟଜିତ ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ଟାର୍ଗେଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ଢେଙ୍କାନାଳରୁ ଅନୁଗୁଳ ରାସ୍ତା 55 କିଲୋମିଟର ରାସ୍ତା ଏବଂ ଓଡ଼ିଶା ଅର୍ଥନୀତିର ଅର୍ଥନୈତିକ ଜୋନ୍ର ଏଇଟା ହେଉଛି ଆର୍ଟେରୀ, ଏଇଟା ହେଉଛି ତାର କେନ୍ଦ୍ରସ୍ଥଳ ଢେଙ୍କାନାଳ ଅନୁଗୁଳ ରାସ୍ତା ଏନ୍ଏଚ୍। ଏଇ ଏନ୍ଏଚ୍ ଗଲା 2014ରୁ 2022, 8 ବର୍ଷ ଗୋଟେ କେନ୍ଦ୍ର ସରକାର ଆସିଲା, କିନ୍ତୁ ଗୋଟେ ଏନ୍ଏଚ୍ରେ ସଜାଡ଼ି ପାରିଲାନି। ଏଇ ଗତ ସପ୍ତାହରେ 2 ଜଣ ମରିଛନ୍ତି, ମାସକୁ 8 ଜଣ ମରୁଛନ୍ତି, ବର୍ଷକୁ 96 ଜଣ ଲୋକ ମରୁଛନ୍ତି, 100 ଜଣ ଲୋକ ମରୁଛନ୍ତି। 8 ବର୍ଷରେ 800 ଲୋକ ମରିଗଲେ। ବିଶ୍ୱକୃତ ଧର୍ମେନ୍ଦ୍ର ବାବୁ, ଆପଣଙ୍କର କହୁଛନ୍ତି ଆମେ କେନ୍ଦ୍ର ସରକାର ସବୁ କରିଛି, କୋଉ ଟାଇମରେ ସରିବ କୁହନ୍ତୁ? ନବୀନ ପଟ୍ଟନାୟକ ତ କହୁଛନ୍ତି ଏଇ ଟାଇମରେ ଆରମ୍ଭ କରିଛି, ଏଇ ଟାଇମରେ ସରିବ, ଲେଖା ହଉଛି, ଫଳକ ଲେଖା ହଉଛି। ବର୍ଷ ହେଲା 55 କିଲୋମିଟର ରାସ୍ତା କରିପାରିଲେ ନାହିଁ ଆପଣ ଧର୍ମେନ୍ଦ୍ର ବାବୁ। ଯୋଉ ପ୍ରକାର ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଯୋଉ ପ୍ରକାର ଲୋକ ମରୁଛନ୍ତି ଏବଂ ସେଠି ଯେପରି ଭାବରେ ଚାଲିଛି, ଲୋକ ମୃତ୍ୟୁ ଚାଲିଛି, ମହାମାରୀ ବର୍ତ୍ତମାନ ସେଟା ଗୋଟେ ଜାଗା ଯାହା ଚାଲିଛି, ଆପଣ ତାର କର୍ମଫଳ ପାଇବେ।
ଖାଲି ଏତିକି ନୁହେଁ, ଧର୍ମେନ୍ଦ୍ର ଓ ବିଜେପିକୁ ନେଇ ଅନେକ ଗହନ କଥା ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମ୍ନାକୁ ଆଣିଛନ୍ତି ସତ୍ୟଜିତ।
କଣ ଗୋଟିଏ ଓଡ଼ିଶାରେ କରିଛ? ଗୋଟିଏ କଥା କୁହ, ଓଡ଼ିଶାରେ କରିଛ? କିଛି ନାହିଁ। ହଁ, ଗୋଟେ ପକେଇଛ ଗ୍ୟାସ ପାଇପ୍ ଲାଇନ, ସେଇଟା ପାରାଦୀପରୁ ବାହାରିଲା, ଗୁଜୁରାଟକୁ ଗଲା। ପାରାଦୀପରୁ ତ ଗ୍ୟାସ ଗଲା, ଗୁଜୁରାଟରେ ଯାଇ ପହଞ୍ଚିଲା, ବରଂ ଆମ ଜମି ଖୋଳିଲା, ଆମେ ପାଇଲୁ କଣ?
ଦୀର୍ଘଦିନ ହେବ ସାମ୍ବାଦିକତାକୁ ଅଲବିଦା କହିଥିବା ସତ୍ୟଜିତ ଏବେ ନେତା ହେବାକୁ ମନସ୍ଥିର କରିଥିବା ଶୁଣିବାକୁ ମିଳୁଛି। ଆଉ ଏହି ଚର୍ଚ୍ଚାକୁ ବଳ ଯୋଗାଉଛି ସତ୍ୟଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ। ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିବା ସତ୍ୟଜିତ ଧର୍ମେନ୍ଦ୍ର ଓ ବିଜେପିର ଗୋହି ଖୋଳିବାକୁ ଟିକିଏ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହାଛଡ଼ା ମାଟିର ପୁଅ ହୋଇଥିବାରୁ ସତ୍ୟଜିତଙ୍କ ପାଇଁ ଏହା ବୋନସ୍ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଯେହେତୁ ଢେଙ୍କାନାଳର ବିଜେଡି ସାଂସଦ ମହେଶ ସାହୁଙ୍କୁ ନେଇ ନିର୍ବାଚନ ମଣ୍ଡଳୀରେ ପ୍ରବଳ ଜନଅସନ୍ତୋଷ ରହିଛି, ତେଣୁ ନୂଆ ଚେହେରା ଭାବେ ସତ୍ୟଜିତ ଏହି ଆସନ ହାତେଇବା ଲକ୍ଷ୍ୟରେ ରହିଥିବା କୁହାଯାଉଛି। କିନ୍ତୁ ଶେଷ ନିଷ୍ପତ୍ତିରେ ମୋହର ମାରିବେ ବିଜେଡ଼ି ସୁପ୍ରିମୋ, ଯାହା ଅନେକ ଚର୍ଚ୍ଚାରେ ବିରାମ ମଧ୍ୟ ଲଗାଇ ଦିଏ। ତେଣୁ ଆମକୁ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପୁଣି ଥରେ ସେହି ଟିଭି ଫାଇଟ୍ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବା ଉଚିତ ବୋଲି ସାଧାରଣ ଲୋକେ ଚାହୁଁଥିବା ତାଙ୍କ ନିକଟତମ ଲୋକ କହୁଛନ୍ତି।
Bureau report, news godown.